ନମସ୍କାର। ସାଉଥ୍ ଇଣ୍ଡିଆର ଫେମସ୍ ଡିଶ୍ରେ ଆସେ ଇଡଲି ଓ ସାମ୍ବର। ବ୍ରେକଫାଷ୍ଟ ହେଉ କି ଇଭିନିଂ ସ୍ନାକ୍ସ, ଇଡଲି ସାମ୍ବର କମ୍ବିନେସନ୍ ହେଲ୍ଦି ସହ ଟେଷ୍ଟି ହୋଇଥାଏ। ଆଜି ମୁଁ ସାମ୍ବର ରେସିପି ସେୟାର କରିବି। ହରଡ଼ ଡାଲି 2 ଘଣ୍ଟା ବତୁରେଇଥିଲି। ଡେକ୍ଚିରେ ପାଣି ଗରମ କରି ଡାଲି ପକାଇ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ପକାଇଲି। ମୂଳା, ଅମୃତଭଣ୍ଡା, କଖାରୁ, ସାରୁ, ଆଳୁ ଡାଲିରେ ଆଡ଼୍ କରିଦେବା। ଏବେ ଢାଙ୍କୁଣୀ କଭର୍ କରି ତାକୁ ସିଝିବାକୁ ଛାଡ଼ିଦେବା। ପାଖାପାଖି 15 ମିନିଟ୍ ହେଇଗଲାଣି। 80% ପରିବା ସିଝିଯାଇଛି। ଏବେ ବାଇଗଣ ଓ ଟମାଟୋକୁ ସେଥିରେ ଆଡ଼୍ କରିଦେବା। ଆଉ 5 ମିନିଟ୍ ସିଝିଲା ପରେ ଏବେ ଆମର ସବୁ ପରିବା ଓ ଡାଲି ସିଝିଯାଇଛି। ଏଇଠି ଗୁଡ଼ ଓ ତେନ୍ତୁଳି ରସ ବି ଆଡ଼୍ କରିଦେବା। ଛୁଙ୍କ ପାଇଁ ସୋରିଷ ତେଲ, ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଭେସୁଙ୍ଗା ପତ୍ର, ରସୁଣ, ପିଆଜ ଓ କଞ୍ଚା ଲଙ୍କା ପକାଇ ଭାଜିବା ଓ ଶେଷରେ ଟିକେ ହେଙ୍ଗୁ ପକାଇବା। ଏବେ ଏହି ଛୁଙ୍କକୁ ସିଝା ହୋଇଥିବା ସାମ୍ବରରେ ଆଡ଼୍ କରିଦେବା ଓ ତାକୁ ଘୋଡ଼େଇକି 2 ମିନିଟ୍ ରଖିଦେବା। ଶେଷରେ ସେଥିରେ ସାମ୍ବର ପାଉଡ଼ର ଓ ଧନିଆ ପତ୍ର ପକାଇଲେ ରେଡ଼ି ହେଇଗଲା ଆମର ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ସାମ୍ବର। ବହୁତ କମ୍ ତେଲରେ ପ୍ରସ୍ତୁତ ହୁଏ ଇଡଲି ଓ ସାମ୍ବର। ପିଲାଠୁ ବଡ଼ ସମସ୍ତଙ୍କ ପାଇଁ ଏହା ହେଉଛି ଏକ ହେଲ୍ଦି ଅପସନ୍। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଏବଂ ସେୟାର କରିବେ ଓ କମେଣ୍ଟ କରି ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you.